ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ କରିବେ। ଯେହେତୁ କ୍ୟାଲେଣ୍ଡରରେ 2 ଦିନକୁ ଦେଇଛି, ଗୋଟେ ହେଉଛି 16 ତାରିଖ ବୁଧବାର ଏବଂ 17 ତାରିଖ ଗୁରୁବାର ଦିନ ଦେଇଛି। ତ 2 ଦିନ ଭିତରୁ ଆପଣ କେଉଁ ଦିନ କୁମାର ପୂର୍ଣ୍ଣିମା ବ୍ରତଟି ରଖିବେ? ଆପଣମାନଙ୍କର ସେଥିପାଇଁ କୋଶ୍ଚିନ୍ ଆସିଲା କି ଦିଦି, 2 ଦିନ ଦେଇଛି, ତ ଆମେ ମାନେ କେଉଁ ଦିନ ପାଳନ କରିବୁ? ତ ଏଇଠି ଆପଣମାନଙ୍କୁ କହି ରଖିବି, 16 ତାରିଖ ବୁଧବାର ଦିନ ଯେଉଁ ଦେଇଛି, ସେଦିନ ଗଜଲକ୍ଷ୍ମୀ ପୂଜା ହେଇ, ମାନେ ଗଜଲକ୍ଷ୍ମୀ ପୂଜା ଅଛି, ଆମର ଶିବ ଚତୁର୍ଦ୍ଦଶୀ ଅଛି, ତା ସହିତ କୁମାର ଉତ୍ସବ ମଧ୍ୟ ଲେଖାଯାଇଛି। କେବଳ କ୍ୟାଲେଣ୍ଡରରେ ନୁହେଁ, ପାଞ୍ଜିରେ ମଧ୍ୟ ଲେଖାଯାଇଛି। ତେଣୁକରି 16 ତାରିଖ ଦିନ କୁମାର ଉତ୍ସବ ଆପଣ ମାନେ ପାଳନ କରିବେ। ବୁଝିପାରିଲେ? ଯେଉଁ ବ୍ରତଧାରୀ ମାନେ କୁମାର ପୂର୍ଣ୍ଣିମା କରିଥାନ୍ତି, ତ ସେମାନେ 16 ତାରିଖ ଦିନ ଆପଣମାନେ କୁମାର ପୂର୍ଣ୍ଣିମା ବ୍ରତଟି ପାଳନ କରିବେ। କୁମାର ପୂର୍ଣ୍ଣମୀ ସାଧାରଣତଃ ଏଇଟା କୁଆଁରୀ ଝିଅମାନଙ୍କର ବ୍ରତ। କୁଆଁରୀ ଝିଅମାନେ ଗୋଟେ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ବ୍ରତଟି ରଖିଥାନ୍ତି। କେହି କେହି ନିର୍ଜଳ ଉପବାସ ରଖିଥାନ୍ତି, କେହି କେହି ଜଳଖିଆ ମଧ୍ୟ ଖାଇକି ରଖିଥାନ୍ତି। କିନ୍ତୁ ଏହି କୁମାର ପୂର୍ଣ୍ଣମୀ ବ୍ରତରେ କେବେ ବି ମାନେ ଅନ୍ନ ଖିଆଯାଏନି। କେଉଁଆଡ଼େ କ'ଣ ଖିଆଯାଉଥିବ ସେଇଟା ମୁଁ ଜାଣିନି, କିନ୍ତୁ ଏପଟ ଯାହା ଚାଲିଛି ମୁଁ ସେଇଟା କହୁଛି। ସମସ୍ତେ ଜଳଖିଆ ଖାଇଥାନ୍ତି, ନାହିଁ ତ କେହି କେହି ଯଦି ତାଙ୍କର ଇଚ୍ଛା ମୁତାବକ କେହି କେହି ପୁରା କାଷ୍ଠା ନିର୍ଜଳା ଉପବାସ ମଧ୍ୟ କରିଥାନ୍ତି। ଏବଂ ବାହା ହେଇଥିବା ଝିଅ କେବଳ ପ୍ରଥମ ବର୍ଷ ହିଁ କୁମାର ପୂର୍ଣ୍ଣିମା ବ୍ରତ କରିଥାଏ। ତ ଝିଅ ଯଦି ବାପ ଘରେ ଥାଏ, ଶାଶୁଘରୁ ଭାର ଆସିଥାଏ। ଯଦି ଝିଅଟି ଶାଶୁଘରେ ତା'ର ବ୍ରତ କରିଥାଏ, ତାହେଲେ ବାପ ଘରୁ ଶାଶୁଘରକୁ ଭାର ଯାଇଥାଏ, ଯେଉଁଟା ଆମର ନିୟମ ରହିଆସିଛି, ଯେଉଁଟା ପରମ୍ପରା ରହିଆସିଛି। ତ ପ୍ରଥମ ବର୍ଷ ଯେଉଁ ଝିଅଟି ବାହା ହେଇଥିବ, କେବଳ ପ୍ରଥମ ବର୍ଷ ହିଁ ସେ କୁମାର ପୂର୍ଣ୍ଣିମା ବ୍ରତଟି ରଖିଥାଏ। କିନ୍ତୁ ଏଇଟା ପ୍ରକୃତରେ କୁଆଁରୀ ଝିଅମାନଙ୍କର ବ୍ରତ। ସେଥିପାଇଁ କୁଆଁରୀ ଝିଅ କୁମାରଙ୍କ ପାଇଁ, କୁମାର ମାନେ ବର, ତେଣୁକରି କୁମାରଙ୍କ ପାଇଁ କୁମାର ପୂର୍ଣ୍ଣମୀ ବ୍ରତଟି ରଖିଥାନ୍ତି। ବୁଝିପାରିଲେ? ତା ଛଡ଼ା 17 ତାରିଖ ଦିନ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ରହୁଛି, ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ଯେଉଁଟା ବି କୁହନ୍ତି। ତ ଉଭୟ ଯେହେତୁ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ରହିଯାଉଛି, ତ ସେଦିନ ଆଞ୍ଜୁଳି ଟେକା ଯିବ ନାହିଁ। କାହିଁକି ନା ଯେଉଁ 16 ଆଉ 17 ଭିତରେ ଏତେ କନଫ୍ୟୁଜନ୍ କାହିଁକି ଆସୁଛି? ପ୍ରତିବର୍ଷ କୁମାର ପୂର୍ଣ୍ଣିମା କୁହାଯାଏ ସେଇଟାକୁ, ତ ପୂର୍ଣ୍ଣମୀ ଦିନ ହିଁ ପଡ଼ିଥାଏ। ତ ଯେହେତୁ 17 ତାରିଖ ଦିନ ପୂର୍ଣ୍ଣିମା ରହିଯାଉଛି ଏବଂ 16 ତାରିଖ ଦିନ କୁମାର ଉତ୍ସବ ରହିଯାଉଛି, ତ ସେଥିପାଇଁ ସମସ୍ତଙ୍କ ମନରେ ବହୁତ କନଫ୍ୟୁଜନ୍। ତ କିନ୍ତୁ ଆପଣମାନେ ଏଇଠି କ୍ଲିଅର୍ ହେଇଯାଆନ୍ତୁ, 16 ତାରିଖ ଦିନ ଆପଣମାନେ ଆଞ୍ଜୁଳି ଟେକିପାରିବେ, 17 ତାରିଖ ଦିନ ଆଞ୍ଜୁଳି ଟେକାଯିବନି, ଯେହେତୁ ସଂକ୍ରାନ୍ତିକୁ ପୂର୍ଣ୍ଣିମା ରହୁଛି। କେବଳ ଶ୍ରୀମନ୍ଦିରରେ ତାଙ୍କର ଯାହା ନୀତିକାନ୍ତି ରହିଛି ସେସବୁ କରାଯିବ। କିନ୍ତୁ ଯେତେକ ଗୃହସ୍ଥ ଯେଉଁ କୁଆଁରୀ ଝିଅମାନେ ବ୍ରତ ରଖିଥିବେ, ସେମାନେ 16 ତାରିଖ ଦିନ ଆଞ୍ଜୁଳି ଟେକିପାରିବେ। ଏତିକି କଥା ଆପଣ କ୍ଲିଅର୍ ହେଇଗଲେ। ତ ଏବେ ଚାଲନ୍ତୁ ଜାଣିବା, ଆଞ୍ଜୁଳି ଟେକାରେ ଝିଅମାନେ ଯେଉଁ ଆଞ୍ଜୁଳି ଟେକନ୍ତି, ତ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗେ, କେଉଁଠି ପୂଜା କରିବେ, କେତେବେଳେ ପୂଜା କରିବେ, ତା ସହିତ ଚାନ୍ଦ ଆପଣ କେତୋଟି ପୂଜା କରିବେ, କେଉଁ ସମୟରେ କରିବେ, କିଏ କିଏ ସବୁ ଖାଇପାରିବେ ଏବଂ ପିରିୟଡ଼ ଯଦି ହେଇଯାଉଛନ୍ତି ଆପଣ କେମିତି କ'ଣ ପୂଜା କରିବେ, ତ ସବୁ ବିଷୟରେ ମୁଁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ତ ପ୍ରଥମେ ଚାଲନ୍ତୁ ଜାଣିବା ଆଞ୍ଜୁଳି ଟେକାରେ କ'ଣ କ'ଣ ସାମଗ୍ରୀ ଲାଗେ। ଏହି ପୂଜାଟି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଇଥାଏ। ତ ଯେଉଁଠି ଆପଣ ଯେଉଁ ତଳେ ଆପଣ ପୂଜା କରିବେ, ସେଥିକୁ ପୁରା ଭଲରେ ଲିପାପୋଛା କରିଦେଇଥିବେ, ମାନେ ନାଲି ମାଟିରେ ଟିକେ ଲିପି ଦେଇଥିବେ, ନାଇଁ ତ ପୁରା ପାଣି ପକାଇକି ପୁରା ସୁନ୍ଦର ଭାବରେ ଧୋଇ ଦେଇଥିବେ। ତାପରେ ମୁରୁଜ ପକାଇଦେବେ, ହେଲା, ମୁରୁଜ ପକାଇକି ପୁରା ସଜେଇଦେବେ। କୁଲାରେ ସମସ୍ତ ଜିନିଷ ରହିଥାଏ। ତ କୁଲାରେ ଲିଆ ରହିବ ପ୍ରଥମ କଥା। ତାପରେ ସବୁ କଷି ଜିନିଷ, ଯେମିତି ପୁରା ପୁରା ଫୁଲ ଲାଗିଥିବ ତା ଦେହରେ, ପୁରା ଟିକ ଟିକ ହେଇଥିବ, ପୁରା କଷି କଷି ହେଇଥିବ, ତା ଦେହରେ ଫୁଲ ଲାଗିଥିବ। ମାର୍କେଟରେ ଏବେ ସବୁ ଜିନିଷ ମିଳିଯାଉଛି, ଯେମିତିକି କଷି ଜହ୍ନି, କଷି କାକୁଡ଼ି, ଆତ, ପିଜୁଳି, କଦଳୀ, ନଡ଼ିଆ, ଗୁଆ, ତାପରେ ବିଭିନ୍ନ ପ୍ରକାର ଫଳ, ବୁଝିପାରିଲେ ନା? ତ ଯେତେ କଷି କଷି ଜିନିଷ ସବୁ ଆସିକି କୁଲାରେ ସଜଡ଼ା ହେଇକି ଥୁଆ ହେଇଯାଇଥାଏ। ତା ସହିତ କଳସ ସ୍ଥାପନା କରିବେ। ପ୍ରଥମ ତ ଯେମିତି ହେଲେ ଏଇଟା ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କୁ ଅନେକ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ କରାଯାଇଥାଏ। ଯେମିତିକି ପୁରା ସୂର୍ଯ୍ୟ ଯେମିତି ନାଲିମା ଛାଇ ଯାଇଥିବ, ନାହିଁ ତ ପୁରା ସୂର୍ଯ୍ୟ ଜଷ୍ଟ ଉଇଁ ଆସୁଥିବେ, ତ ପୁରା ସେଇ ଟାଇମ୍ରେ ହିଁ ପୂଜା କରାଯାଏ। ବେଶୀ ଡେରି ଯାଇକି ପୂଜା କରାଯାଏନି, କାହିଁକିନା ବୁଢ଼ୀ ମା' ମାନେ କହିଥାନ୍ତି, ଯେତେ ଡେରି ହେବ ସେତେ ବୁଢ଼ା ବର ପାଇବ, ହେଲା। ତ ବେଶୀ ଲେଟ୍ କରନି। ଏବଂ କଷି ଜିନିଷ ଏଇଥିପାଇଁ ଆସିଥାଏ, କଷି ଜିନିଷ ଯଦି ତୁମେ ଧରିକି ପୂଜା କରିଥିବ, ତାହେଲେ ତୁମକୁ ସେମିତି ମାନେ କମ୍ ବୟସର ପିଲା ମିଳିବ, ନହେଲେ ତ ବୁଢ଼ା ବର ମିଳିବ। ତ ଆଗରୁ ଗୋଟେ କହିଥାନ୍ତି ବୁଢ଼ୀ ମା' ମାନେ, ସେଇଟା ସତ କଥା ନୁହେଁ, ଗୋଟେ ଲୋକ କଥା ଗୋଟେ ରହିଆସିଛି। ତେଣୁକରି ସବୁ କଷି ଜିନିଷ ବ୍ୟବହାର କରାଯାଇଥାଏ ଏବଂ ପୁରା ପ୍ରାତଃ ମୁହୂର୍ତ୍ତରୁ ହିଁ ପୂଜାଟି କରାଯାଇଥାଏ। ଏବଂ ଆଞ୍ଜୁଳି ଯେଉଁ ଟେକିଥାନ୍ତି, ତ ସେଇଠି ପ୍ରଥମେ କଳସ ସ୍ଥାପନ କରାଯାଇଥାଏ, ତାପରେ ଗୁଆ ବି ରଖାଯାଏ, ହେଲା, ଧୂପ ଦୀପ ଫୁଲ ସବୁ ଯେମିତି ପୂଜାର ଗୋଟେ ନୀତି ନିୟମ ରହିବା କଥା, ସେଇଭଳି ଭାବରେ ପୂଜା କରାଯାଇଥାଏ। ଏବଂ ଝିଅମାନେ ଯେଉଁ ଆଞ୍ଜୁଳି ଟେକିଥାନ୍ତି, ତ ସୂର୍ଯ୍ୟଙ୍କୁ ଅନେଇକି ଆଞ୍ଜୁଳି ଟେକିଥାନ୍ତି। କେହି କେହି 3 ଥର ଟେକିଥାନ୍ତି, 5 ଥର, ନହେଲେ 7 ଥର, ଏଇଭଳି ଭାବରେ ଆଞ୍ଜୁଳି ଟେକାଯାଇଥାଏ। ତ ହାତ ଜଣେ ଧରିଥିବ ଏମିତି, ମାନେ କୁଲାରୁ ଏମିତି ପାଛୁଟିକି ସବୁ ଆଣିକି ଗୋଟେ ଗୋଟେ ମାନେ ଲିଆ ସହିତ ସବୁ ମିଶେଇକି ଥରେ ଥରିକି ଧରିକି ଯେତେ ଯେଉଁଭଳି ଭାବରେ ଫଳ ଥିବ ସେଇଭଳି ଭାବରେ 3 ଥର, 5 ଥର, 7 ଥର ଏମିତି କରିକି ଟେକିଥାନ୍ତି। ଏତିକି କଥା ବୁଝିହେଲା? କେଉଁ ସମୟରେ ପୂଜା କରିବେ? ଯେମିତି ନୂଆ ସମସ୍ତଙ୍କର ନୂଆ ପୋଷାକ ହେଇଥିବ, ତ ନୂଆ ଡ୍ରେସ୍ ପିନ୍ଧିକି ଅଳତା କୁଙ୍କୁମ ଯେମିତି ପୁରା ସଜବାଜ ହେଇକି ସମସ୍ତେ ଝିଅମାନେ ପୁରା ଏକାଠି ହେଇକି ପୂଜାଟି କରିଥାନ୍ତି। ଏବେ ତ ସବୁ ଘରେ ଘରେ କରୁଛନ୍ତି, ନହେଲେ ଆମେମାନେ ତ ବହୁତ ମଜା କରୁ, ପୁରା ସାହି ସାରା ଏକାଠି ହେଇକି ଗୋଟିଏ ଅଗଣାରେ ଆମେ ଆଞ୍ଜୁଳି ଟେକିଥାଉ। ଏବେ ବି ସୁଦ୍ଧା ସେମିତି ସବୁ ଏକାଠି ମିଶିକି ଟେକୁଛନ୍ତି। ତ ସେଇଟା ବହୁତ ଭଲ ଲାଗେ ଗାଁ ମାନଙ୍କରେ। ଏବେ ତ ଆଉ ସମସ୍ତଙ୍କର ଘରେ ଘରେ ଯିଏ ଯାହାର ଅଲଗା ଅଲଗା କରୁଛନ୍ତି, ସେତେ ଆଉ ମଜା ନାହିଁ, କିନ୍ତୁ ସେତେବେଳେ ବହୁତ ମଜା ଲାଗିଥାଏ। ତ ଏଇଭଳି ଭାବରେ ଗଲେ ଏଇଟା ସକାଳ ପୂଜା। ତାପରେ ସେ ଯେଉଁ ଯେତିକି ପୂଜା ହେଇଥିବ ସେ ଜିନିଷ ଥୁଆ ହେଇଥିବ, କାହିଁକିନା ସେଇଟା ଚାନ୍ଦରେ ମାନେ ସେଇ ଯେଉଁ ଲିଆଟି ପୂଜା ହେବ ସେଇ ଲିଆରେ ଚାନ୍ଦ ତିଆରି ହେବ, ବୁଝିପାରିଲେ ନା? ତ ଏଇଭଳି ହେଇଥାଏ ସକାଳ ପୂଜା। ସକାଳଟି ସୂର୍ଯ୍ୟଦେବଙ୍କୁ ଚାହିଁକି ପୂଜା କରାଯାଇଥାଏ ଏବଂ ସନ୍ଧ୍ୟାରେ ଯେଉଁ ପୂଜା କରାଯାଇଥାଏ ତାହା ଚନ୍ଦ୍ରଙ୍କୁ ଦେଖିକି, ଚନ୍ଦ୍ର ଆସିଲେ ହିଁ ପୂଜା କରାଯାଇଥାଏ। ତ ଚଉରା ଗଛ ମୂଳରେ ମଣ୍ଡପ ଯେଉଁ ଥିବ, ମଣ୍ଡପ ଉପରେ ଚଉତରା ଥିବ, ତ ଚଉତରା ଉପରେ ପୁରା ଗାଁ ସାରା ଲୋକଙ୍କର ପୁରା ଯେଉଁ ଥାଳି, ଭୋଗ ଥାଳି ବଢ଼ା ହେଇଥିବ, ବହୁତ ସୁନ୍ଦର ଦେଖାଯାଏ ଗାଁ ମାନଙ୍କରେ। ପୁରା ଏକଜୁଟ ହେଇକି ସମସ୍ତେ ଝିଅମାନେ ପୂଜା କରିଥାନ୍ତି। କିନ୍ତୁ ଯେଉଁମାନେ ଟାଉନ୍ ଜାଗାରେ ରହୁଛନ୍ତି ସେମାନେ ପ୍ରତ୍ୟେକ ଘରେ ଘରେ ଯିଏ ଯାହାର ନିଜେ ନିଜେ ଯାଇକି ପୂଜା କଲେ ଭଲ ଲାଗେନି। ଗାଁ ପ୍ରକୃତ କଥା, ଗାଁ ମାହୋଲ ଅଲଗା, ଟାଉନ୍ ମାହୋଲ ଅଲଗା, କିଛି ବି ଭଲ ଲାଗେନି। ଗାଁ ମାହୋଲରେ ପୂଜା ପଦ୍ଧତି ଯେଉଁଟା ନା ବହୁତ ମାନେ ବହୁତ ଖୁସି ଦିଏ ସେଇଟା। ତ ଗାଁ ମାନଙ୍କରେ ବ୍ରାହ୍ମଣ ଡକେଇଥାନ୍ତି, ବ୍ରାହ୍ମଣ ଆସିକି ବହି ପଢ଼ିଥାନ୍ତି, ସମସ୍ତଙ୍କର ଭୋଗରାଗ ହୁଏ। ତାପରେ ଯେଉଁ ଚାନ୍ଦ ଆସିକି ପୂଜା ହେଇଥାଏ, ଚାନ୍ଦ ଆପଣ କେତୋଟି ପୂଜା କରିବେ ମୁଁ ଏଠି କହିଦେଉଛି ଆପଣଙ୍କୁ। ଘରେ ଯେତୋଟି କୁଆଁରୀ ଝିଅ ଥିବେ ସେତିକି ହିସାବରେ ଚାନ୍ଦ ପୂଜା କରାଯାଇଥାଏ। ଯାହାର 2ଟା ଥିଲା ସେ 2ଟା ନେଇକି ପୂଜା କରିବେ, ଯାହାର 3ଟି 3ଟି ନେଇକି ପୂଜା କରିବେ, ଯାହାର ଜଏଣ୍ଟ ଫ୍ୟାମିଲି କି 5 ଜଣ 7 ଜଣ ଘରେ ଗୋଟେ ଝିଅ ବାହାରୁଛନ୍ତି, ତ ସେମାନେ ସେଇଭଳି ଯେତିକିଟା ଝିଅ ଥିବେ ସେତିକିଟା ଚାନ୍ଦ ପୂଜା କରାଯାଇଥାଏ। ଏବଂ ଘରେ ଅନ୍ୟ ଯେଉଁ ସଦସ୍ୟ ରହିଛନ୍ତି, ଚାନ୍ଦରେ ଯେଉଁ ଜିନିଷ ପଡ଼ିକି ଚକଟା ହେଇଥାଏ, ମାନେ ଯେଉଁ ନଡ଼ିଆ, କଦଳୀ, ଛେନା, କ୍ଷୀର, ଯାହା ଯାହା ବି ପଡ଼ିକି ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ପଡ଼ିକି ଯେଉଁ ଚକଟା ଯାଇଥାଏ, ତ ସେଇ ଯେଉଁ ଚକଟାଟା ରଖିଥିବେ ସେଇଟା ପରିବାରର ଅନ୍ୟ ସଦସ୍ୟମାନେ ସମସ୍ତେ ଖାଇପାରିବେ। କିନ୍ତୁ ଯେଉଁ ଚାନ୍ଦଟି କେବଳ ପୂଜା ଯାଇଥାଏ, ଯେଉଁ ଝିଅମାନେ ପୂଜା ବ୍ରତ ରଖିଥାନ୍ତି, ଯେତିକି ଝିଅ ସେତିକି ଯେଉଁ ଚାନ୍ଦଟି ପୂଜା କରାଯାଇଥାଏ, ତ ଗୋଟେ ଚାନ୍ଦ ଗୋଟେ ଝିଅର, ତା ଦେହରୁ ଭାଗ ହେବନି, କେହି ଅଲଗା ଅଲଗା କେହି ଖାଇବେନି, ଯାହାର ଚାନ୍ଦ ଯିଏ ଯାହାର ଖାଇବେ। ଏବଂ ସେଇଟା ଗୋଟେ ପ୍ରଥା ରହିଛି ଯେ କବାଟ କଣରେ କିମ୍ବା କୌଣସି ଅନ୍ଧାରିଆ ଜାଗାରେ ଲୁଚିକି ଖାଇବ, କେବେ ଜହ୍ନ ଆଲୁଅରେ ଦେଖେଇକି ଖାଆନ୍ତିନି, ତ ଲୁଚିକି ଚାନ୍ଦ ଖାଆନ୍ତି। ଏଇଟା ଆପଣମାନଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, ଆପଣମାନଙ୍କ ଆଡ଼େ ଯଦି ଥିବ ମୋତେ ନିହାତି ରୂପେ କମେଣ୍ଟ କରିକି ଜଣେଇବେ। ତ ଚାନ୍ଦ ସବୁବେଳେ ଲୁଚିକି ଖାଆନ୍ତି, କାହିଁକିନା ଯେତେବେଳେ ମଣ୍ଡପ ଉପରେ ବହି ପଢ଼ା ଯାଇଥାଏ, ସେଇଠି ଭୋଗରାଗ ହେଇଯାଇଥାଏ, ତାପରେ ଲିଆ ପକେଇଥାନ୍ତି, ମାନେ ଚନ୍ଦ୍ରଙ୍କୁ ଅନେଇକି ଲିଆ ଝିଅମାନେ ପକେଇଥାନ୍ତି। ତାପରେ ଚାନ୍ଦ ପୂଜା ଯେଉଁ ହେଇକି ଆସିଥାଏ ସମସ୍ତେ ଅଲଗା ଅଲଗା ଯିଏ ଯାହାର ଲୁଚେଇକି ଖାଇଥାଏ। ଏଇଟା ଗଲା ସନ୍ଧ୍ୟା ପୂଜା। ଏବେ ଆପଣ ବୁଝିପାରିଲେ ସକାଳ ପୂଜା କ'ଣ ହେବ, କ'ଣ କ'ଣ ସାମଗ୍ରୀ ଲାଗେ, ସନ୍ଧ୍ୟା ପୂଜା କିପରି ହେବ, କିଏ କିଏ ଚାନ୍ଦ ଖାଇପାରିବେ, ସବୁ ମୁଁ ପୁରା ଆପଣଙ୍କୁ ପୁରା ଭଲରେ ବୁଝେଇଦେଲି। ଏବେ ଚାଲନ୍ତୁ ଜାଣିବା ପିରିୟଡ଼ ସମୟରେ ଆପଣ କେମିତି କ'ଣ ପୂଜା କରିବେ। ପିରିୟଡ଼ ସମୟରେ ଆପଣ ନା ଆଞ୍ଜୁଳି ଟେକିପାରିବେ ନା ଆପଣ ପୂଜା କରିପାରିବେ, ଏସବୁ କିଛି କରିବେନି। କିନ୍ତୁ ଆପଣ ବ୍ରତ ରଖିବେ, ବ୍ରତଟି ତ ବନ୍ଦ କରାଯାଏନି, ବ୍ରତ ଆପଣ ରଖିବେ। ଆପଣଙ୍କ ପାଇଁ ଆପଣଙ୍କ ଘରର ଅନ୍ୟ କୌଣସି ସଦସ୍ୟ ସେମାନେ ପୂଜା କରିନେଇଯିବେ। ତ ସେମାନେ ପୂଜା କରିକି ଆଣିଲା ପରେ, ମାନେ ସକାଳ ପୂଜାଟି ହେଉ କିମ୍ବା ସନ୍ଧ୍ୟା ପୂଜାଟି ହେଉ, ସେମାନେ କରିଦେବେ। ବାସ୍ ଯେଉଁ ଚାନ୍ଦଟି ପୂଜା ହେଇକି ଆସିବ ସେଇ ଚାନ୍ଦଟି ଆପଣ ଯେମିତି ଲୁଚେଇକି ଖାଇବା କଥା ସେଇଭଳି ଭାବରେ ଆପଣ ଖାଇପାରିବେ, କିନ୍ତୁ ଆପଣ ନିଜେ ପୂଜା କରିବେନି। ବୁଝିହେଲା? ତାପରେ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ, ବ୍ରତ ମାନେ ମାସ ସାରା ଯେଉଁମାନେ ବ୍ରତ ରଖୁଛନ୍ତି, ହବିଷ୍ୟାଳୀମାନେ ଯେଉଁମାନେ ବ୍ରତ ରଖୁଛନ୍ତି, କେହି କେହି ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ମାନିଥାନ୍ତି, ତ କେହି କେହି ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ମାନିଥାନ୍ତି। ତ ଯେହେତୁ 18 ତାରିଖ ଦିନ, ସରି 18 ତାରିଖ ଦିନ ତ କାର୍ତ୍ତିକ ମାସ ଆରମ୍ଭ ହୋଇଯାଉଛି, ଯେହେତୁ 17 ତାରିଖ ଦିନ ପୂର୍ଣ୍ଣମୀକୁ ସଂକ୍ରାନ୍ତି ପଡ଼ୁଛି, ତ ଯେଉଁମାନେ ସଂକଳ୍ପ ନେବା କଥା ସେମାନେ 16 ତାରିଖ ଦିନ ନେଇପାରିବେ। ଯଦି 16 ତାରିଖ ଦିନ ମନେ ନାହିଁ ନେଇନାହାନ୍ତି, ତାହେଲେ ସେମାନେ 17 ତାରିଖ ଦିନ ସଂକଳ୍ପ ନେଇପାରିବେ। 16 କିମ୍ବା 17 ଏଇ 2 ଦିନ ଭିତରୁ କାର୍ତ୍ତିକ ମାସ ଯେଉଁମାନେ ବ୍ରତ ମାସ ସାରା ରଖୁଛନ୍ତି, ତ ସେମାନେ ଏଇ 2 ଦିନ ଭିତରୁ ଯେଉଁଦିନ ହେଉ ପଛେ ସଂକଳ୍ପ ନେଇପାରିବେ। 18 ତାରିଖକୁ ରଖିବେନି, ଯେହେତୁ 18 ତାରିଖ ଦିନ କାର୍ତ୍ତିକ ମାସଟି ଆରମ୍ଭ ହେଇଯାଉଛି, ତ ତା ପୂର୍ବରୁ ଆପଣ ସଂକଳ୍ପ ନେଇଯିବେ। ବୁଝିପାରିଲେ? ଦିନେ ଗୋଟେ ଦିନ ପୂର୍ବରୁ ହେଉ ପଛେ ସଂକଳ୍ପ ନେଇଯାଆନ୍ତୁ, ଗୋଟେ ଦିନ ପରେ ଆପଣ ନିଅନ୍ତୁନି। ଯେହେତୁ ଆପଣ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି, ତ ନିହାତି ରୂପେ ଆପଣ ଚେଷ୍ଟା କରନ୍ତୁ 16 ତାରିଖ କିମ୍ବା 17 ତାରିଖ ଏଇ 2 ଦିନ ଭିତରୁ ଆପଣ ସଂକଳ୍ପ ନେଇପାରିବେ। ତ ବ୍ରତକୁ ନେଇକି ଏବଂ ଡେଟ୍କୁ ନେଇକି ଆପଣମାନଙ୍କର ଯାହା ଯାହା ଦ୍ୱନ୍ଦ୍ୱ ଥିଲା, ସବୁକିଛି ବୁଝେଇବାକୁ ମୁଁ ଚେଷ୍ଟା କରିଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।